ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ ୱିଥ୍ ନୂଆ ରେସିପି, ଯେଉଁଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆପଣମାନେ ରୋଷେଇ ଘରେ ଯେଉଁ ସବୁ ରଖିଛନ୍ତି, ସେଇଥିରେ ହିଁ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଜହ୍ନି ନେଇଛି। ଆପଣ ଜହ୍ନି ଦେଖିକି ଭାବୁଥିବେ ଆଜି ଜହ୍ନିରେ କ'ଣ ହେବ। ଜହ୍ନିରେ ଆଜି ବରା କରିବା, ଯେଉଁଥିପାଇଁ କି ଜହ୍ନି 2ଟା ନେଇଛି ଏବଂ ପୁରା ପରିବାର ପାଇଁ ଆପଣଙ୍କ ପାଇଁ ରେଡ଼ି ହେଇଯିବ। ଜହ୍ନିକୁ ଧୋଇକି ଭଲସେ ଛଡ଼େଇ ନେଇଛି ତା ଚୋପାକୁ, ଆଉ ଏବେ ଛୋଟ ଛୋଟ ତାକୁ କାଟି ନେବି। ତ ଆପଣମାନେ ଚପ୍ଡ କରିବେ, ସେ ଆପଣ ପନିକିରେ କରିପାରନ୍ତି, ଆପଣ ଛୁରୀରେ କରିପାରନ୍ତି, ସେମିତି କିଛି ନାହିଁ କି ଆପଣ କେଉଁ ଟାଇପ୍ର କରିବେ। ଛୋଟ ଛୋଟ ପିସେସ୍ ବାହାରିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ନେଉଛି, ଆଉ ଆପଣ ଦେଖିବେ ଯେମିତି ସବୁଗୁଡ଼ାକ ଛୋଟ ହେଇଥିବ, ବଡ଼ ରହିନଥିବ, କାହିଁକିନା ଗୋଟେ ସେପ୍ର ହେଲେ ଭଲ ଦେଖାଯାଏ ଆଉ ଭଲ ବି ହୁଏ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ କାଟିକି ରେଡ଼ି କରିଦେଲି। ଏବେ ତାକୁ ମୁଁ କ'ଣ କରିବି ନା ଲୁଣ ନେବି। ଲୁଣ ନେଇକି ତା ଉପରେ ଲୁଣ ଦେଇଦେବି ଏବଂ ତାକୁ ବଢ଼ିଆ ସେ ଗୋଳେଇ ଦେବି, କାହିଁକିନା ଆପଣମାନେ ଜାଣିଥିବେ ଜହ୍ନିରେ ବହୁତ ସାରା ପାଣି ଅଂଶ ଥାଏ, ଆଉ ପାଣି ଅଂଶ ଯଦି ନ ବାହାରିଛି ବରା କରିବାକୁ ସୁବିଧା ହୁଏନି। ସେଥିପାଇଁ ତାକୁ ଲୁଣ ଦେଇକି 10 ମିନିଟ୍ ପାଖାପାଖି ତାକୁ ରେଷ୍ଟ କରିନେବା। ତ ଯାହା ପାଣି ଏକ୍ସଟ୍ରା ଥିବ, ପାଣି ବାହାରକୁ ବାହାରି ଯାଇଥିବ, ତାଙ୍କୁ ଇଜି ହେବ ବରା କରିବାରେ। ଏବେ ଦେଖନ୍ତୁ, ଭଲସେ ତାକୁ ଚିପୁଡ଼ି ନେଉଛି ଏବଂ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଭଲସେ ଚିପୁଡ଼ି ସାରିଲା ପରେ ଦେଖିଲି ଆପଣ କେତେ ପାଣି ବାହାରିଛି, ବହୁତ ସାରା ପାଣି ବାହାରିଲା। ଏବେ ସେଥିରେ ଏଡ଼୍ କରୁଛି ପିଆଜ। ପିଆଜକୁ ବି ସେଇ ଟାଇପ୍ର ଛୋଟ ଛୋଟ କାଟି ନେଇଛି। ସେଥିରେ ରସୁଣକୁ ଛୋଟ ଛୋଟ କାଟିଛି ଆଉ ଲଙ୍କା କିଛି ନେଇଛି। ଯେଉଁମାନେ ଲଙ୍କା ଖାଇବାକୁ ଭଲ ପାଆନ୍ତି, ଟିକେ ଅଧିକ ଲଙ୍କା ନେବେ, କାହିଁକିନା ବରାର ସ୍ପେଶାଲିଟି ହେଉଛି ପିଆଜ ଆଉ ଲଙ୍କା। ଯେତେ ଅଧିକ ମାତ୍ରାରେ ପିଆଜ ଆଉ ଲଙ୍କା ଥିବ, ତା'ର ଟେଷ୍ଟ ସେତେ ବଢ଼ିଯିବ। ସେଥିରେ ଏବେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇଛି ଆଉ ବେସନ 1 ଚାମଚ ପକାଇଛି। ତା ସହିତ କିଛି ମସଲା ୟୁଜ୍ କରୁଛି, ଯେମିତିକି ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦେଉଛି। ମିକ୍ସ କଲାବେଳେ ଏଇଠି ମୋତେ ଲାଗିଲା କି ଆଉ ଟିକେ ବେସନ ଲାଗିବ, କାହିଁକି ନହେଲେ ବହୁତ ସାରା କେବଳ ଲାଗୁଥିଲା ପରିବା ପରିବା ଅଛି, ଯେମିତି ଗୋଟେ ବେଟର୍ ବାନ୍ଧିକି ରଖିବା ପାଇଁ ଦରକାର, ସେଇଟା ଆସୁନଥିଲା। ତ ଆଉ 1 ଚାମଚ ମୁଁ ଏଇଠି ବେସନ ଦେଇଦେଲି। ତାହେଲେ ମୁଁ ଏଇଠି 2ଟା ଚାମଚ କର୍ଣ୍ଣଫ୍ଲୋର୍, 2ଟା ଚାମଚ ବେସନ ଦେଇଛି। ଭଲସେ ମିକ୍ସ କରିନେଇକି ରଖିନେଇଛି। ଏପଟେ କରେଇକୁ ଗରମ କରିଦେଇଥିଲି, ସୋରିଷ ତେଲରେ କରିବି, ସେଥିପାଇଁ ସୋରିଷ ତେଲକୁ ବି ବଢ଼ିଆ ସେ ଗରମ କରିଦେଲି। ଏବେ ଯେଉଁ ରେଡ଼ି କରିକି ରଖିଥିଲି ପେଷ୍ଟ, ସେଇଥିରେ ଦେଖନ୍ତୁ ଏଇ ଟାଇପ୍ର ବରା କରିନେଉଛି। ପାଖାପାଖି ଏଇଠି 8ଟା ବରା ହେଇଛି। ତ ଗୋଟେ ଛୋଟ ଫ୍ୟାମିଲି ପାଇଁ 8ଟା ବରା ତ ଏନଫ୍। ତ ଆପଣମାନେ ଚାହିଁଲେ ଯଦି 2ଟା ଆପଣଙ୍କ ପାଖରେ ଜହ୍ନି ରହିଯାଇଛି, ଭାବୁଥିବେ ମୁଁ କ'ଣ କରିବି ଏଇଥିରେ ରେସିପି, ଆପଣ ଆରାମସେ ଏଇଠି ବରାର ରେସିପି କରିକି ଖାଇପାରିବେ। ଆଉ ଏବେ ତ ଗରମ ଦିନ ଚାଲିଛି, ପଖାଳ ହଉ ଭାତ ହଉ, ଆପଣମାନେ ଏଇ ଟାଇପ୍ର ବରା କରନ୍ତୁ, ନିଶ୍ଚୟ ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ବି ବଢ଼ିଆ ଲାଗେ। ଗୋଟେ ପଟ ବଢ଼ିଆ ସେ ହେଇସାରିଲା ପରେ ଦେଖନ୍ତୁ, ତାକୁ ବଢ଼ିଆ ସେ ଓଲଟେଇ ନେବେ। ତ ଦୁଇ ପଟ ଜାଗାକୁ ରଖିନେବେ ଆଉ କିଛି ସମୟ ତାକୁ ଆପଣମାନେ ଫ୍ଲେମ୍ରେ ଛାଡ଼ିଦେବେ। ନ ଘୋଡ଼େଇଲେ ବି ସେ ବହୁତ ଜଲ୍ଦି ସିଝିଯିବ, କାହିଁକିନା ଜହ୍ନି ସିଝିବା ପାଇଁ ବେଶୀ ସମୟ ଲାଗେନି। 5-10 ମିନିଟ୍ ଭିତରେ ଆପଣଙ୍କ ବରା ରେଡ଼ି ହେଇଯିବ। ଟିକେ ଖାଲି କଲରେସନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ଟିକେ ଟିକେ ଦାବି ଦେବେ, ଯଦି ହେଇନଥିବ ଆପଣଙ୍କୁ ଲାଗୁଥିବ, ତାହେଲେ ହେଇଯିବ ଜଲ୍ଦି। ତ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ରେଡ଼ି କରିନେବେ। ଆଉ ୟାକୁ ଆପଣମାନେ ଯଦି ଘରେ ବି କିଏ ଆସୁଛନ୍ତି, ତାହେଲେ ଆପଣ ଜଲ୍ଦି ଚଟାପଟ ଏଇଟା କରିକି ତାଙ୍କୁ ଦେଇପାରିବେ। ଖାଇକି ସମସ୍ତେ ଆପଣଙ୍କୁ ତାରିଫ କରିବାକୁ ଭୁଲିବେନି, ପ୍ରଶଂସା ଆପଣଙ୍କୁ ନିହାତି ରହିବ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଏବେ ତା'ର କଲରେସନ୍ ଆସିଲା ପର୍ଯ୍ୟନ୍ତ ରେଡ଼ି କରିଦେଇଛି। ଆପଣଙ୍କୁ ଟିକେ ପାଖରୁ ବି ଦେଖେଇଦେବି କି କେତେ କ୍ରିସ୍ପି ଦେଖାହେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏଇଠି ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।